ଗଣମାଧ୍ୟମରେ ଦେଖିବେ, ମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀଠୁ ଆରୁ ମୁଖପାତ୍ର ସମସ୍ତେ ଗୋଟିଏ କଥା କହୁଥିଲେ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ଆମେ ବାଧ୍ୟ, ଉତ୍ତର ଦେବୁ ମଧ୍ୟ। କିନ୍ତୁ ବିଧାନସଭା ସରିଗଲା, ଅନେକ ପ୍ରସଙ୍ଗ ଥିଲା, ଅନେକ ବିଧାୟକ ନିଜ ଖାତାରେ ଚିଠା ଧରିକି ଆସିଥିଲେ ଆମ ଏରିଆର ପ୍ରସଙ୍ଗ କହିବେ ବୋଲି, କିନ୍ତୁ ପ୍ରଶ୍ନକାଳ ଜିରୋ କାଳ ହୋ ହାଲାରେ ଚାଲିଗଲା। ବିଜେଡ଼ି ପାଇଁ କେତେ ସୁଫଳ ହେଲା? ବିଜେଡ଼ି ଲୋକମାନେ ଯେଉଁମାନେ ଭୋଟ ଦେଇଥିଲେ, ବିଜେଡ଼ିକି ମ୍ୟାଣ୍ଡେଟ୍ ଦେଇଥିଲେ ଯେତିକି ସଂଖ୍ୟାରେ, ସେମାନଙ୍କର କ'ଣ ଆଶା ଭରସା ରହିଲା ମାନସ ବାବୁ?
ଶୁଣନ୍ତୁ, ଶାସକ ଦଳ ହଉ କି ବିରୋଧୀ ଦଳ ହଉ, ବିରୋଧୀ ଦଳକୁ ସେ ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି, ଏଇ ଓଡ଼ିଶାର ଜନସାଧାରଣ ଓଡ଼ିଆ ଲୋକମାନେ ଦେଇଛନ୍ତି। କଥା ହେଉଛି ବିରୋଧୀ ଦଳ ତା ସ୍ୱର କରିବ, ଓଡ଼ିଶା ଲୋକମାନଙ୍କର କ'ଣ ନ୍ୟାଯ୍ୟ ଦାବି ଅଛି ଏବଂ ଆଞ୍ଚଳିକ ସ୍ତରରେ କ'ଣ ଦାବି ଅଛି, ତାକୁ ନିଶ୍ଚିନ୍ତ ଭାବରେ ଆମର ଯେଉଁମାନେ ବରିଷ୍ଠ ବିଧାୟକ ଅଛନ୍ତି, ଯେଉଁମାନେ ଅଧିକ ଦିନ ହେଲା ବିଧାୟକ ଭାବରେ ଜିତିଛନ୍ତି, ସେମାନେ ସ୍ପଷ୍ଟ ଭାବରେ ପ୍ରଶ୍ନ ପଚାରିଛନ୍ତି ଏବଂ ସରକାରକୁ ହରଡ଼ ଘଣାରେ ପକାଇଛନ୍ତି, ସରକାରଙ୍କ ନିଶ୍ଚିତ ଉତ୍ତର ଦାବି କରିଛନ୍ତି ଏବଂ ଲୋକମାନଙ୍କର କ'ଣ ଆଶା ଆକାଂକ୍ଷା ତାକୁ କେମିତି ପୂରଣ କରିବେ ତା ବିଷୟରେ ବିଧି ବ୍ୟବସ୍ଥା ଭିତରେ ନିଶ୍ଚିନ୍ତ ଆପଣ ଉଦାହରଣ ଯେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଆପଣ ଦେଖିବେ ଅରୁଣ ସାହୁ ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ, ଏମାନେ ବାରମ୍ବାର ପ୍ରତ୍ୟେକ ସମୟରେ ଶୂନ୍ୟକାଳ ହଉ, ଆପଣ ବିଜନେସ୍ ଆୱାର ହଉ, ଆପଣ ବଜେଟ ଅଧିବେଶନ ହଉ, ଏବଂ କାଲି ଯେଉଁ ଐତିହାସିକ କଥା କହୁଛନ୍ତି ଯେ ସକାଳ ପର୍ଯ୍ୟନ୍ତ ଚାଲିଥିଲା ବିଧାନସଭା, ୟା ପୂର୍ବରୁ ଆପଣ 2003ରେ ନବୀନ ପଟ୍ଟନାୟକ ସରକାର ବେଳେ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ ବେଳେ ଏବଂ ଆଉ ଗୋଟେ ଘଟଣା ଘଟିଥିଲା ଏଇ ନବୀନ ପଟ୍ଟନାୟକ ସରକାର କମିଶନ ପୋଲିସକି ନେଇକି ଯେତେବେଳେ ଆଲୋଚନା ହେଇଥିଲା କଟକ ଭୁବନେଶ୍ୱର ଆଲୋଚନା ପାଇଁ ରାତି ତମାମ ବି ଆଲୋଚନା ହେଇଥିଲା, ତାର ବି ନଜିର ଅଛି। ଏବଂ 1999 ମସିହାରେ ରାତି ଯାକ ପାଇଯାଇଥିଲା, ଅର୍ଦ୍ଧରାତି ହେଇଥିଲା 99 ମସିହାରେ, କିନ୍ତୁ 2003ରେ ରାତି ପାଇଥିଲା 12 ଘଣ୍ଟା ଯୋଉ ଚାଲିଥିଲା, 15 ଘଣ୍ଟା ଚାଲିଥିଲା ନବୀନ ପଟ୍ଟନାୟକ ସରକାର ବେଳେ ରାମକୃଷ୍ଣ ପଟ୍ଟନାୟକ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ।
ରାତି ପାଇବା ଯାକେ ହେଇନଥିଲା ମାନସ,
ଏବଂ ଆପଣ ନରସିଂହ ମିଶ୍ର ତାର ଉଦାହରଣ ବି ଅଛନ୍ତି, ସେ ବି ରାତି ତମାମ ଆଲୋଚନା ଭାଗ ନେଇଛନ୍ତି। କାଲି ଯୋଉ ଦୁଇଟି ବିଲ୍ କି ଆଲୋଚନା ପାଇଁ ଏକ ସମୟ ମଗାଯାଇଥିଲା ଏବଂ ମୁଖ୍ୟ ସଚେତକ ବିଧାନସଭାରୁ ଅର୍ଡର ନେଇଥିଲେ ଯେ ଆମ 12 ଘଣ୍ଟା 10 ଘଣ୍ଟା ଆମେ ଆଲୋଚନା କରିବୁ। ଦୁଇଟି ବିଲ୍ ପାଇଁ କାଲି ସମସ୍ତେ ଆଲୋଚନାରେ ଭାଗ ନେଇଛନ୍ତି। ଆମେ ଧନ୍ୟବାଦ ଦଉଛୁ ଯେ ଦୁଇଟି ଯେହେତୁ ବିଧାୟକ ଯେଉଁମାନେ ନିର୍ବାଚନ ହୋଇଛନ୍ତି, ସେ କଂଗ୍ରେସର ବିଧାୟକ ହୁଅନ୍ତୁ, ବିଜୁ ଜନତା ଦଳର ହୁଅନ୍ତୁ କି କଂଗ୍ରେସ ଏଇ ଯୋଉ ଆପଣ ଭାରତୀୟ ଜନତା ପାର୍ଟି ସିପିଆଇରେ ଯିଏ ଅଛନ୍ତି, ସମସ୍ତେ ଲୋକଙ୍କ ଦ୍ୱାରା ନିର୍ବାଚିତ, ଲୋକଙ୍କ ସ୍ୱାର୍ଥ କଥା କହିବେ, ଲୋକଙ୍କ ଆଶା କଥା କହିବେ, ଲୋକଙ୍କ ଆକାଂକ୍ଷା କଥା ଏଇ ବିଧାନସଭାରେ ଆଲୋଚନା କରିବେ ଏବଂ ଆଞ୍ଚଳିକ ସ୍ତରରେ କ'ଣ ଦାବି ଅଛି ତାକୁ କେମିତି ସମାଧାନ କରିବେ ଏବଂ ଏଠି ଆଇନ ପ୍ରଣୟନ ହୁଏ।
ବରିଷ୍ଠ ବିଧାୟକ ଯୋଉ ନାଁ କହିଲେ ଅରୁଣ ସାହୁ ପ୍ରତିକ୍ରିୟା ରଖିଥିଲେ ଯେ ବାସ୍ତବରେ ଆମେ ପ୍ରସ୍ତୁତ ହେଇ ଆସୁଛୁ, ପାଠ ପଢ଼ି ଆସୁଛୁ, ଲୋକ ଆମ ପାଖରେ ଆସି ପହଞ୍ଚୁଛନ୍ତି, ସମସ୍ୟା ଧରିକି ଅଛୁ, କିନ୍ତୁ ସେ ସମସ୍ୟା ଆମେ ଆଲୋଚନା କରିପାରୁନୁ। ଏ କଥାକୁ ସେ ଅଫ୍ କ୍ୟାମେରାରେ ବହୁତ ସାମ୍ବାଦିକ ସହିତ ଆଲୋଚନା କରିଥିଲେ। ବାସ୍ତବରେ ଅନେକ ଲୋକଙ୍କ ସ୍ୱାର୍ଥ ଦବିଗଲାନି କି?
ଶୁଣନ୍ତୁ, ଆମେ ଯେତେବେଳେ ଯୋଉ ଦାବିଟି କାଲି ଯେତେବେଳେ ବିଧାନସଭା ଭିତରେ କିଛି ଆମର କଥା ରହିଛି ରହିଲା
ଆପଣ ଦବିଗଲା ନା ନାହିଁ? ନାହିଁ, ଆପଣଙ୍କ କତିକି ଫେରିବି।